Hello everyone, welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। କ'ଣ ଧନ? ତ ଏଇଠି ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ପଳେଇ ଆସିଥିଲୁ। ସେଇ ଜାଗାକୁ ପୁଣି ଥରେ ଦେଖନ୍ତୁ। ତ ବ୍ୟାଡ଼ମିଣ୍ଟନ ଏବେ ସେମି ଫାଇନାଲ୍ ଥିଲା। ଯିବା ଧନକୁ ଚାଚ ଅଛି। ମୁଁ ପୁରା ରେଡ଼୍ ହେଇଯାଇଛି, ଦେଖନ୍ତୁ। ଏରା ସବୁ ଗାଲ ଫାଲ ଖେଳିକି ଜଷ୍ଟ ଏବେ ସରିଲା ମୋର ଖେଳ। ଆଉ ସେମି ଫାଇନାଲ୍ ଥିଲା, ଯାହାଙ୍କ ସହିତ ଥିଲା ତାଙ୍କ ସହିତ ତ ହାରିଗଲି। ଦେନ୍ ଆଉ ତାପରେ ନେକ୍ସଟ ଆମକୁ ଆଉ ଥରେ ଯେତେବେଳେ ଚାନ୍ସ ମିଳେ, ସେତେବେଳେ ଯେତେବେଳେ ଖେଳିଲି ତ ଥାର୍ଡ଼ ହେଇଛି। ନା ଧନ, କ'ଣ କହୁଛ? ତ ଏଇଠି ବସିଛନ୍ତି କଣ୍ଟେଷ୍ଟେଣ୍ଟ। ଇଏ ମୋର ଅପୋଜିଟ୍ ସାଇଡ଼୍ରେ ଥିଲେ, ଯିଏ ତାଙ୍କ ପଛପଟ ଏମିତି ଦେଖା, ଦେଖନ୍ତୁ ପଛପଟ ଝାଳ ସେ ବି ଯାଇଛନ୍ତି, ମୁଁ ବି ଯାଇଛି, କାହିଁକିନା ଆମେ ଦୁଇ ଜଣ ଯାକ ଖେଳୁଥିଲୁ। ଆଉ ସେ ଯାହା ବି ହଉ, ଫାର୍ଷ୍ଟ ସେକେଣ୍ଡ ନ ହେଇକି ଥାର୍ଡ଼ କିଛି ହେବାଟା ବଡ଼ କଥା ନୁହଁ, ଖାଲି ପାର୍ଟିସିପେଟ୍ କରିବାଟା ବଡ଼ କଥା। ପାର୍ଟିସିପେଟ୍ କଲେ ଯାଇକି ଆମେ କୌଣସି ଜିନିଷ ଗୋଟେ ଜାଣିପାରିବା। ତ ଏପଟେ ପଛପଟେ ଲୋକ ଯେଉଁ କାମ କରୁଛନ୍ତି ଦେଖନ୍ତୁ, ସେ ମାର୍କ କରିକି ଅନେଇଛନ୍ତି ମୁଁ କେଉଁ ଲାଙ୍ଗୁଏଜରେ କଥା ହେଉଛି ବୋଲି, କାହିଁକିନା ସେମାନଙ୍କ ଲାଙ୍ଗୁଏଜ୍ ଅଲଗା, ଆମ ଲାଙ୍ଗୁଏଜ୍ ଅଲଗା। ତ ସେମାନଙ୍କୁ ଲାଗୁଥିବ ମୁଁ କ'ଣ ଗୋଟେ ଗୀତ ବୋଲି ଗାଉଛି ଆଉ, କିନ୍ତୁ ମୁଁ କିଛି ଆମ ଓଡ଼ିଆ ଲାଙ୍ଗୁଏଜରେ କହୁଛି ବୋଲି ସେମାନେ ଜାଣିପାରୁନଥିବେ। ତ ଏପଟେ ପରିବେଶଟା ମୁଁ କହୁଥିଲି ନା ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର କାମ ହେଉଛି। ଆଜ୍ଞା, ଯିବା ଧନ, ସେପଟକୁ କାହିଁ ଯିବା? ଏବେ ଗାଡ଼ି ଆସିଲେ ଆମେ ପଳେଇବା। ତ ଧନ, ଆକ୍ଚୁଆଲି ଧନ ପାଇଁ କ୍ଲଥ୍ ଡାଇପର ମଗା ହେଇଥିଲା। ତ କ୍ଲଥ୍ ଡାଇପରଟା ବହୁତ ଭଲ ବୋଲି ମୁଁ ମୋ ହଜବେଣ୍ଡକୁ କହି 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 କୁହେ ତାଙ୍କୁ ସବୁବେଳେ, ସେଇଟା ଆଣ କହିକି ସେ ଆଣିଥିଲେ, ସେଇଟା ଆଣିଦେଇଥିଲେ ମୋ ଯାଇକି। ଦୁଇଟା ଆଣିଥିଲୁ ସେଇ କ୍ଲଥ୍ ଡାଇପର। ଆଉ ଦୁଇଟାକୁ ବିଶ୍ୱାସ କରିବେନି, 800 ପ୍ରାଇସ୍ ଥିଲା ତାର। କ'ଣ ହେଲା? ଘରକୁ ଯିବା। 800 ପ୍ରାଇସ୍ ଥିଲା। ଆଉ ମୁଁ ଭାବୁଥିଲି କାଫି ଭଲ ହେଇଥିବ ବୋଲି, ଦେଖିବାକୁ ବହୁତ ସୁନ୍ଦର। ଯିବା ନା, ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ସେ ବିଲକୁଲ ବି କାମକୁ ନୁହେଁ। ତ ମୁଁ ସଜେଷ୍ଟ କରିବି, ଯେଉଁମାନେ ସବୁ ଛୋଟ ଛୁଆ ଯାହାଙ୍କର ସବୁ ଅଛି, କ୍ଲଥ୍ ଡାଇପର ବିଲକୁଲ ବି କିଣନ୍ତୁନି। ମୁଁ ଆପଣଙ୍କୁ ଲାଇଭ୍ ଦେଖେଇ ଦେଉଛି ସେ କେମିତି କ'ଣ ନଷ୍ଟ ହେଇଯାଇଛି। ନଷ୍ଟ ମତଲବ ଧନ କେମିତି ଅସୁବିଧା। ଧନକୁ ଏବେ ଆଉ ଗୋଟେ ମାନେ ୟୁଜ୍ ଆଣ୍ଡ ଥ୍ରୋ ଡାଇପର ପିନ୍ଧେଇ ଦେଇଛି। ସେଟା ଆକ୍ଚୁଆଲି ଲିକ୍ ହେଉଛି ଧନର, ମୋତେ ବିଲକୁଲ ବି ଭଲ ଲାଗୁନି। ଆସେ ଧନ, ଆସେ ଧନ, ଆସେ ଧନ। ହଁ, ଏଇଟା ଦେଖନ୍ତୁ, ଏଇଟା ହେଉଛି କ୍ଲଥ୍ ଡାଇପର। ଟୁ ଦୁଇଟା ପିସ୍ ଆସିଥିଲା, ଏଇଟା ହେଉଛି ଗୋଟେ ପିସ୍। ଆଉ ଏଇଟା ହେଉଛି ତା ଭିତରଟା ଏଇ ଡିଜାଇନ୍। ହଁ, ଯାଉଛି। ଭିତରଟା ଏଇ ଡିଜାଇନ୍ର ଦେଇଥିଲା, ପ୍ୟାଣ୍ଟ ଏଇ ଡିଜାଇନ୍, ଭିତରେ ଏଇ ଡିଜାଇନ୍। ଏଇଟା ପୁରା ସୋକ୍ କରି ନେବା ପାଇଁ ଏଇଟା ଦେଇଥିଲା, କିନ୍ତୁ ସେ କ'ଣ ହେଇଛି, ଫ୍ରଣ୍ଟରୁ ଦବି ଯାଉଛି, ତ ଏଇଟା ହେଉନି ଠିକ୍, ତ ଆକୁ ରିଟର୍ନ କରିବାକୁ ପଡ଼ିବ। ନା ଧନ, କୁଆଡ଼େ ଯିବା ଧନ? ବନ୍ଦ କରି ଆସିବେ। ଖେଳୁଛନ୍ତି, ଆଣ୍ଟି ଟିକେ ପ୍ରାକ୍ଟିସ୍ କରୁଛନ୍ତି। ତ ସେମାନେ ଯାଇଛନ୍ତି ଫାଇନାଲକୁ, ଯେଉଁ ଦୁଇ ଜଣ ଫାଇନାଲକୁ ଯାଇଛନ୍ତି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ, ମୋ ମୁହଁଟା ପୁରା ରେଡ଼୍ ହେଇଯାଇଛି, କାହିଁକିନା ମୁଁ ପୁରା ଖେଳି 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 ପୁରା ରେଡ଼୍ ମୁହଁ ହେଇଯାଇଛି। ତାର କ'ଣ ଗୋଟେ କହି ଚାଲିଛି। ଏଇଠି ଖରାଟା ପଡ଼ୁଛି, ସେଥିପାଇଁ ମୁହଁଟା ଏମିତି ଦେଖାଯାଉଛି। କ'ଣ ହେଇଛି ଧନ? କ'ଣ ଲୋ? ନା, ସେ କ'ଣ ଲାଙ୍ଗୁଏଜରେ କହୁଛନ୍ତି ମୁଁ କ'ଣ ବୁଝୁଛି? ତ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ସହଜରେ ଯାଇକି ପହଞ୍ଚି ଯାଇପାରିବ। ଆଉ କେଉଁ ଟାଇପ୍ର କ'ଣ ଭିଡ଼ିଓ କରିବି, ପ୍ଲିଜ୍ ମୋତେ ସଜେସନ୍ ଦିଅନ୍ତୁ। ମୁଁ ଏଇ ଟାଇପ୍ର କରିବି, ଆପଣମାନଙ୍କୁ ଏଇ ଟାଇପ୍ର କଣ୍ଟେଣ୍ଟ ଦରକାର। ମୁଁ ତ ପୁରା ଖେଳିକି ପୁରା ଟାୟାର୍ଡ଼ ହେଇଯାଇଛି, ଆଉ କିଛି ଭିଡ଼ିଓ କରିବା ମୁଡ଼୍ରେ ହିଁ ନଥିଲି। ଫିର୍ ବି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ଆଣିଲି ଭାରି। କ'ଣ ହେଲା ବେବି? ବେବି ଖେଳୁଛି। ଏକଦମ ଛୋଟ ଛୋଟ ଛୁଆ ଖେଳୁଛନ୍ତି। ହାଏ ରୋଜ, ରୋଜ, ସେ ହାଏ ହାଏ ମାମା, ହାଏ। ହ୍ୟାଲୋ। ତ ମୁଁ ସକାଳୁ ଆକ୍ଚୁଆଲି ମୁଁ ରୁଟି ତଡ଼କା କରିନେଇଥିଲି, ତ ଆମେ ହଜବେଣ୍ଡଙ୍କ ମୋର ଖାଇ ଦେଇଛୁ। ଧନ ତାର ଖାଇ ଦେଇଥିଲା ତା ଖାଦ୍ୟ, ଖାଇ ଦେଇକି ଆସିଛୁ ଭାରି। ଏମିତିରେ କି ମୁଁ ଗରମ ଭାତ ବି ବନେଇ ନେଇଛି, ଗରମ ଭାତ ଆଉ ଡାଲମା। ମୋତେ ଶିଲା ଡାକିଲାଣି ମୋ ଝିଅ। ଆଜ୍ଞା, ତ ମୁଁ ଏମିତିରେ କି ଗରମ ଭାତ ବି ବନେଇ ନେଇଛି ଆଉ ଡାଲମା ବି ବନେଇ ନେଇଛି।
ଗରମ ଭାତ ଡାଲମା ଦୁଇଟା ଯାକ କରିଦେଇକି ଆସିବାରି, ମୋତେ ଆଉ କିଛି ତକଲିଫ ପଡ଼ିବନି। ଏବେ ତ ଯିବି ଫଟାକ ସେ ଧନ ପାଇଁ ଖାଲି ସିଝା ବନେଇଦେବି, କାହିଁକିନା ସେ ସିଝା ଖାଇସାରିକି ତାର ଶୋଇବ। ଆଉ ତାପରେ ଆମ ପାଇଁ ଭାତ ଡାଲମା କରିଦେଇଛି। ଆଉ କ'ଣ ଟିକେ ଫୁଲକୋବି ମସଲା ଭାବୁଛି କରିଦେବି, ଯେହେତୁ ମସଲା ଘରେ ଅଛି ଆଉ ମୁଁ ଖାଲି କଷି ନେବି। ଆଜ୍ଞା, ଦେଖନ୍ତୁ ଧନ କେମିତି ଯାଉଛି ଧନ। ତ ମସଲା, ଫୁଲକୋବି ମସଲା ଟିକେ କଷିଦେବି ଆଉ ସାଲାଡ଼ ଟିକେ କ'ଣ କରିଦେବି, ତ ଟେନସନ୍ ପୁରା ଫ୍ରି। ଦେଖାଯାଉ କ'ଣ ହେଉଛି। ମୁଁ ଦୁଇଟା ଖେଳରେ ପାର୍ଟିସିପେଟ୍ କରିଥିଲି ଆଉ ଦୁଇଟା ଜାଗାରେ କ'ଣ ହେଇଛି ତ ଆପଣମାନଙ୍କୁ ଆଜିଟା କହିଦେଲି। ଆଉ ନେକ୍ସଟ ବ୍ଲଗ୍ରେ ଆର ବ୍ଲଗ୍ ଆର ଗେମ୍ରେ କ'ଣ ହେଇଛି ମୁଁ ସେଇଟା ଆପଣମାନଙ୍କୁ ଜଣାଇ। ତ ଧନର ମୋର ଯାଇଥିଲୁ, ତ ପଳେଇ ଆସିଲୁ ସମସ୍ତେ, ଯିଏ ଯିଏ ଯାଇଥିଲୁ ସମସ୍ତେ ପଳେଇ ଆସିଲୁ। ତାପରେ ଆସିଲି ତ ଧନର ସିଝା ବନେଇଦେଲି। ତା ବାବା ବି ଆସିଥିଲେ, ସେ ବି ଖାଇଦେଇ ଅଫିସ୍ ପଳେଇଲେ। ଧନ ବି ତାର ଏବେ ସିଝା ଖାଇଦେଇକି ଆରାମରେ ଶୋଇପଡ଼ିଛି। ଏଠି ଦେଖନ୍ତୁ, ଶୋଇପଡ଼ିଲା ଧନଟା, ଏଠି ଶୋଇପଡ଼ିଲା ଧନ। ମୁଁ ବି ଖାଇସାରିଲିଣି। ତାପରେ ବାକି ଆଉ ଯାହା କାମ ରହିଲା ମୁଁ ଯାଉଛି ବି କାମ ସାରିଦେବି, ତାପରେ ଯାଇକି କିଛି ସମୟ ରେଷ୍ଟ ନେବି। ଏଇଠି ଦେଖନ୍ତୁ କେତେ ସାରା ଅଛି ଆମର କପଡ଼ା, ଯେଉଁଟାକି ସବୁ ଶୁଖା ହେଇଥିଲା। ଏପଟେ ପ୍ରବଳ ଖରା ହେଉଛି, ଦେଖିପାରୁଥିବେ ଏପଟେ କେତେ ଜୋରରେ ଖରା ହେଉଛି। ଏତେ ଜୋରରେ ଖରା ହେଉଛି ଯେ ଡ୍ରେସ୍ ଯଦି ଆପଣ 7ଟା ବେଳକୁ ଶୁଖେଇ ଦେଉଛନ୍ତି, ସେ 9ଟା 9:30 ଭିତରେ ଶୁଖିଯାଉଛି। ତ ମୋ ଡ୍ରେସ୍ ବି ସବୁ ଶୁଖି ଯାଇଥିଲା, ଯାହା ସବୁ କପଡ଼ା ଧୋଇଥିଲି। ତ ତାକୁ ଆଗ ଭାଙ୍ଗି ଭୁଙ୍ଗାକି ସବୁ ନେଇକି ସାଇଜ୍ କରିକି ରଖିବି, ଦେନ୍ ଯାଇକି କିଛି ସମୟ ରେଷ୍ଟ ନେବି। ଯେହେତୁ ଏତେ ସମୟ ଖେଳି ଖେଳି ହାଲିଆ ବି ଲାଗିଯାଇଛି, ଯେହେତୁ ଆମର ଅଭ୍ୟାସ ନାହିଁ ଖେଳିବା ପାଇଁ, ଆଉ ତ ସେଥିପାଇଁ କି ହାଲିଆ ଲାଗୁଛି। ଆଉ ଯେଉଁମାନେ ସବୁ ଖେଳୁଥିବେ ସେମାନଙ୍କୁ କିଛି ଲାଗୁନଥିବ, ଜଷ୍ଟ ନର୍ମାଲ୍ ତାଙ୍କ ପାଇଁ। ତ ଆମର ପୂର୍ବରୁ ଗ୍ରାଇଣ୍ଡର ଗୋଟେ ଖରାପ ହେଇଯାଇଥିଲା। ଖରାପ ହେଇଯାଇଥିଲା ମାନେ ସେଇଟା ମଝିରେ ମଝିରେ ଚାଲୁଥିଲା, ମଝିରେ ମଝିରେ ହିଁ ଚାଲୁନଥିଲା, ବନ୍ଦ ହେଇଯାଉଥିଲା କେତେବେଳେ କେମିତି। ତ ସେଥିଲାଗି ମୋ ହଜବେଣ୍ଡ ଆଉ ଗୋଟେ ଗ୍ରାଇଣ୍ଡର ଅର୍ଡ଼ର କରିଛନ୍ତି, ନୂଆ ଗ୍ରାଇଣ୍ଡର ଗୋଟେ, ବହୁତ ସୁନ୍ଦର ହେଇଛି। ଏଇଟା ଜଷ୍ଟ ଏବେ ଓପନ୍ କରିକି ଏଇଠି ରଖା ହେଇଛି, ସେଥିପାଇଁ ମୋର ମନେ ପଡ଼ିଗଲା, ମୁଁ ଭାବିଲି ଆପଣମାନଙ୍କ ସହିତ ଯାଉଛି ସେୟାର କରିଦେବି। ଏଇଟା ଦେଖନ୍ତୁ, କେତେ କ୍ୟୁଟି ଗ୍ରାଇଣ୍ଡର ହେଇଛି ଗୋଟେ, ସାନସୁଇର ଗୋଟେ ସୁନ୍ଦର ଗ୍ରାଇଣ୍ଡର ହେଇଛି ବ୍ଲାକ୍ କଲର୍ର। ତାର କ'ଣ କରିଛି ନା, ତାର ଯେମିତି ମାନେ ଆମେ ମସଲା କରିବା ପାଇଁ ଯେଉଁ ଦିଏ ଜାର୍, ମସଲା ଜାର୍ ଦେଇଛି, ବାଟିବା ପାଇଁ ଜାର୍ ଦେଇଛି, ଶୁଖିଲା ବାଟିବା ପାଇଁ ଜାର୍ ଦେଇଛି। ସେ ଏକ୍ସଟ୍ରା ଗୋଟେ ବଢ଼ିଆ ଜିନିଷ ଦେଇଛି, ଜୁସ୍ ମେକର୍ ଗୋଟେ ଦେଇଛି, ଗୋଟେ ଗ୍ଲାସ୍ ଦେଇଛି, ବଡ଼ ଗ୍ଲାସ୍ଟେ, ବଡ଼ ସରି ବଡ଼ ଜାର୍ଟେ ଦେଇଛି, ଯେଉଁଥିରେ କି ଆପଣ ଜୁସ୍ ବନେଇ ପାରିବେ, ଯେକୌଣସି ଜୁସ୍ ବି ବନେଇ ପାରିବେ। ତ ସେଇଟା ବି ମୋର ଦରକାର ଥିଲା, ଯେହେତୁ ଆମର ଜୁସ୍ କରିବା ପାଇଁ ଗୋଟେ ଦରକାର ପଡ଼ୁଥିଲା, ତ ଏଇ ଗ୍ରାଇଣ୍ଡରଟା ଆଣିଛନ୍ତି, ସେଥିଲାଗି ମୁଁ ବି ବହୁତ ଖୁସି, କାହିଁକିନା ଜୁସ୍ ବି ତିଆରି କରିପାରିବେ ଆଉ ମସଲା ଜାତୀୟ ଜିନିଷ ସବୁ ବି କରିପାରିବୁ। ତ ଏଥିପାଇଁ ମୁଁ ଟିକେ ଆସ୍ତେ କହୁଛି, କାହିଁକିନା ଏବେ ଜୋରରେ କହିଥିଲି ଧନର ସେପଟେ ସାଉଣ୍ଡ ଶୁଭିଲା। ସେ ଏବେ ଜଷ୍ଟ ଶୋଇଛି, ମାନେ ଯାହାହେଲେ ସେ ଉଠି ପଡ଼ିବ କି କ'ଣ କରିବ, ସେଥିଲାଗି ମୁଁ ଧୀରେ ଧୀରେ କଥା ହେବାଟା ଠିକ୍। ସେପଟେ ବାହାରେ ବି କାମ ହେଉଛି, ସେ ସାଉଣ୍ଡ କେତେ ଜୋର ଆସୁଛି, ଧନ ଏବେ ଉଠି ପଡ଼ିବ। ନାଇଁ, ଧନ ଶୋଇଛି, ଧନ ହିଁ ଉଠିନି। ଯାଉଛି ଯିବି ମୁଁ ତ ଖାଇ ନେଇଛି, ଆଉ କିଛି ଖାଇବାରେ ହିଁ ମୋର ନାହିଁ। ମୁଁ ଯାଉଛି ଯିବି ଚୁପିକି ଏତକ କାମ ସାରି ଦେଇକି ଯିବି ଚୁପିକି ଶୋଇପଡ଼ିବି। ଶୋଇ ସାରିଲା ପରେ ଯେଉଁ ଫିଟିଂ କରିବାକୁ ଡ୍ରେସ୍ ଦେଇଥିଲି, ସେ କ'ଣ କହୁଥିଲେ ନା ମଣ୍ଡେ ଦିନ 4ଟା 5ଟା ବେଳକୁ ମୋତେ କହିଥିଲେ ଆସିବା ପାଇଁ। ତ ହଜବେଣ୍ଡ ଯେତେବେଳେ ଅଫିସରୁ ଆସିବେ, ପୁଣି ତାପରେ ଯାଇକି ତାକୁ ଆଣି ହାରିକି ପଡ଼ିବ। ତାପରେ ଆଉ କିଛିଟା ଜିନିଷ ମୋର କିଣିବାର ଅଛି, ଯେଉଁଟାକି ମୁଁ ଯିବି ଟିକେ ମାର୍କେଟ ଆଜି କିଣିବା ପାଇଁ, ଯେଉଁଟା ମୋର ଏବେ ଦରକାର ପଡ଼ୁଛି। ତ ଠିକ୍ ଅଛି, ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ସହଜରେ ଯାଇକି ପହଞ୍ଚିଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଆଉ ଗୋଟେ ଲାଇକ୍ ଆପଣ କରିବେ। ତ କେଉଁ ଟାଇପ୍ର ଭିଡ଼ିଓ କ'ଣ କରିବି, ଆପଣମାନେ ନିହାତି ମୋତେ ସଜେଷ୍ଟ କରନ୍ତୁ। ସେଇ ଟାଇପ୍ର ଭିଡ଼ିଓ ମୁଁ ଆଗକୁ ଆଗକୁ ବହୁତ ସାରା ବନେଇବି ବୋଲି ଟ୍ରାଏ କରିବି। ତ ଠିକ୍ ଅଛି, ଆଜିର ବ୍ଲଗ୍ରେ ଏଇଠି ରହିଯାଉଛି। ଆଉ ଯଦି ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ବିନା ସବସ୍କ୍ରାଇବ୍ରେ ବିଲକୁଲ ବି ଯାଆନ୍ତୁନି। ତ ଆଜି ବ୍ଲଗ୍ରେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା।